ଯେତେବେଳେ ପୁଷ୍କରାର ଷ୍ଟୋରି ମୁଁ ଶୁଣିଲି, ମୋ ପାଖକୁ ଆସିଲା, I was completely thrilled, କାହିଁକିନା ଏମିତି ଗୋଟେ ଚରିତ୍ର, ଡିଗ୍ଲାମରାଇଜ୍ଡ ଚରିତ୍ର ମୁଁ ଫର୍ଷ୍ଟ ଟାଇମ୍ ପାଇଁ କରିବାକୁ ସୁଯୋଗ ପାଇଲି। ମୁଁ ସେଥିରେ ଗୋଟେ ବିଧବା ଚରିତ୍ର କରୁଛି, ଗୋଟେ ବିଧବା ସ୍ତ୍ରୀ ଲୋକର ଚରିତ୍ର କରୁଛି। ଡିଫିକଲ୍ଟ ଅବଭିୟସଲି ଥିଲା, କାହିଁକିନା ଅବଭିୟସଲି ମୁଁ ବିଧବା ନୁହେଁ, ତ ମୋତେ ସେ ମାଇଣ୍ଡ ସେଟ୍କୁ ଯିବାକୁ ଟିକେ ଡିଫିକଲ୍ଟି ହେଲା କି ଗୋଟେ ଝିଅଟା ତା ସ୍ୱାମୀ ମରିଯାଇଛି, ସେ କ'ଣ ଫିଲ୍ କରୁଥିବ, କ'ଣ ଫେସ୍ କରୁଥିବ, ତା ଥଟ୍ ପ୍ରୋସେସ୍କୁ ଯିବାକୁ ମୋତେ ଟିକେ ଡିଫିକଲ୍ଟି ହେଇଥିଲା। But my director and Ranjan sir helped me a lot in understanding the psyche behind କି ଗୋଟେ ବିଧବା ଝିଅର ଜୀବନରେ କ'ଣ ହୁଏ। ଆଣ୍ଡ ଏମିତି ନାହିଁ କି ବହୁତ କିଛି ଡିଫିକଲ୍ଟି ହେଇଥିଲା। It was completely smooth given that I had such an amazing co-actor and ଆମ ଡିରେକ୍ଟର ବି ଏତେ ବଢ଼ିଆ, ମାନେ ତାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ବହୁତ ଇଜି ଥିଲା ମୋ ପାଇଁ।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ ରଖି କି ଭବିଷ୍ୟତ ଗଢିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
Dialogues, I think one of the best dialogues we have in ପୁଷ୍କରା। ଗୋଟେ ଗୋଟେ ଡାଇଲଗ୍ ତ ଏମିତି ବି ହେଇଛି କି ମୁଁ ତା ଭିତରେ ହଜିଗଲି ଆଉ ତା ଭିତରୁ ବାହାରିବା ପାଇଁ ମୋତେ ସମୟ ଲାଗିଲା। ଯେଉଁମାନେ ବି ଫିଲ୍ମ ଯାଇକି ଦେଖିବେ ଥିଏଟରରେ, ସେମାନଙ୍କୁ ବି ସେମ୍ ଏକ୍ଜାକ୍ଟ ଫିଲ୍ ହେବ। ମୋତେ ବହୁତ ବଢ଼ିଆ ଲାଗିଥିଲା। ଏତେ ପୋଏଟିକ୍ ୱେରେ ଲେଖା ହେଇଛି, ଏତେ ସୁନ୍ଦର ୱେରେ ଲେଖା ହେଇଛି।
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ହୁଏ ନା କି ଗୋଟେ ଚରିତ୍ର ଯେତେବେଳେ ଆପଣଙ୍କ ପାଖକୁ ଆସେ, as an actor you have the responsibility କି ମୁଁ ଆକୁ ଠିକ୍ସେ ନିଭେଇ ପାରିବି କି ନାହିଁ, ଏଇଟା କେତେ ଦୂର ମୁଁ ଜଷ୍ଟିଫାଏ କରିପାରିବି, କେତେ ଦୂର ମୁଁ ଏ ଚରିତ୍ର ଲାଗିପାରିବି। ଏଇ ଜିନିଷ, ଏଇ ଦ୍ୱନ୍ଦ୍ୱ ଗୁଡ଼ିକ ମୋ ମନରେ ମଧ୍ୟ ଥିଲା କି ମୁଁ ଗୋଟେ ବିଧବା ପରି ଲାଗିପାରିବି କି ନାହିଁ, ଆଉ ସେତିକି କନଫିଡେଣ୍ଟଲି, କାହିଁକି ନା ଯେତେବେଳେ ଆମେ କ୍ୟାମେରା ଆଗକୁ ଆସୁ, ସବୁବେଳେ ଆମ ଉପରେ ମେକଅପ୍ ଥାଏ, ଲଟ୍ ଅଫ୍ ଲାଇଟ୍ସ ଆଉ ଗ୍ଲାମରାଇଜ୍ଡ ଲୁକ୍ ଆଣ୍ଡ କଷ୍ଟ୍ୟୁମ୍ସ ଥାଏ ସୁନ୍ଦର ଦେଖିବା ପାଇଁ, ହେୟାର ଷ୍ଟାଇଲ୍ କରାହୁଏ ବହୁତ ଡିଫରେଣ୍ଟ ୱେରେ। ଏଇ ଚରିତ୍ରରେ ମୋର ଅଲମୋଷ୍ଟ ନୋ ମେକଅପ୍, ଅଲମୋଷ୍ଟ ବି ନୁହେଁ, ଇଟ୍ is no makeup. ଆଉ ଥରେ ମୁଁ ଚରିତ୍ର ସାଙ୍ଗରେ ଏକାଠି ହେଇଗଲି, ମୋତେ ଆଉ ଏତିକି ଡିଫିକଲ୍ଟ ହେଇନଥିଲା।